Hello my dear students, welcome to my channel. ଆଜି ଆମେ ଏହି ଭିଡ଼ିଓରେ ସମୀକରଣ ସମାଧାନ କରିବା ଶିଖିବା। ସମୀକରଣ କହିଲେ କ'ଣ ବୁଝ? ତ ଦୁଇଟି ବୀଜଗାଣିତିକ ରାଶି ମଧ୍ୟରେ ଏକ ସମାନତାକୁ ସମୀକରଣ କୁହାଯାଏ। ସମୀକରଣ ସମାଧାନ କରିବା ଅର୍ଥାତ୍ ଏଇ ଯେଉଁ ଆମର ଅଜ୍ଞାତ ରାଶି ବା ଚଳ ରାଶି ରହିଛି, ଏହାର ମୂଲ୍ୟ ନିର୍ଣ୍ଣୟ କରିବା। ଏହି ଚଳ ରାଶି ଗୁଡ଼ିକୁ ଆଲଫାବେଟ୍ ଏ ବି ରୂପରୁ ଆରମ୍ଭ କରି ଜେଡ୍ ପର୍ଯ୍ୟନ୍ତ ଆମେ ଦେଇପାରିବା। ତ ଏଇଠି ଏନ୍ ର ମୂଲ୍ୟ କେତେ ବାହାର କଲେ 3n minus 2 is equal to 46 ହେବ? ତ ଏହି ମୂଲ୍ୟ ନିର୍ଣ୍ଣୟ କରିବାକୁ ଆମେ ସମୀକରଣ ସମାଧାନ କରିବା କହିଥାନ୍ତି। ଏଠି ଆମର ସବୁଥିରେ ଗୋଟିଏ ଗୋଟିଏ ଚଳ ରାଶି ରହିଛି, ତ ଏହାକୁ ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କହିବା। ତ ଦେଖ, ତାପରେ ଆମେ ଏଇଠି କେମିତି ମୂଲ୍ୟ ନିର୍ଣ୍ଣୟ କରିବା। ତ ପ୍ରଥମେ ଏ ଯେଉଁ 3n ରହିଛି, ଏଠି ଏନ୍ ରହିଲା ଚଳ ରାଶି, ତ ଏଇଟାକୁ ଆମେ ଯେ ଚଳ ରାଶି କହିବା। ଆଉ ଏ ଯେଉଁ 2 ରହିଛି, 46 ରହିଛି, ଏ ହେଉଛି ଅଚଳ ରାଶି। ତ ପ୍ରଥମେ ଆମେ କ'ଣ କରିବା? ଚଳ ରାଶି ଏବଂ ଅଚଳ ରାଶିକୁ ଅଲଗା ଅଲଗା କରିଦେବା। ଅର୍ଥାତ୍ 3n is equal to ଏଠି ଆମର କେତେ ରହିଛି? 46 ରହିଛି। ତ 46କୁ 46 ରଖିବା ଏବଂ ଆମର ବାମ ପାର୍ଶ୍ୱରେ -2 ରହିଛି। -2କୁ ଆମେ କ'ଣ କରିବା? ଡାହାଣ ପାର୍ଶ୍ୱକୁ ନେଇ ଆସିବା। ଯେତେବେଳେ ମାଇନସ୍ ଡାହାଣ ପାଖକୁ ଆସିବ, ସେତେବେଳେ କ'ଣ ହେବ? ପ୍ଲସ୍ ହେଇଯିବ। ତ +2 ହେଇଗଲା। ଏବେ ଆମର କେତେ ହେଲା? 3n is equal to କେତେ ହେଲା? 48 ହେଲା। ଏବେ ଆମେ କ'ଣ କରିବା? ଏନ୍ ର ମୂଲ୍ୟ ନିର୍ଣ୍ଣୟ କରିବା। କେମିତି କରିବା? ତ ଏନ୍ is equal to କେତେ ହେଇଯିବ? 3n ର ଅର୍ଥ 3 ଗୁଣନ ଏନ୍। ଯେତେବେଳେ ଏଇଠି ଆମର ବାମ ପାର୍ଶ୍ୱରେ ଗୁଣନ ଥିବ, ଡାହାଣ ପାର୍ଶ୍ୱକୁ ଆସିଲେ ହରଣ ହେଇଯିବ। ଅର୍ଥାତ୍ ଆମର ବାମ ପାର୍ଶ୍ୱରେ ଯାହା ସିମ୍ବଲ ଥିବ, ଯଦି ପ୍ଲସ୍ ଥାଏ ବା ଡାହାଣ ପାର୍ଶ୍ୱକୁ ଆସିଲେ ମାଇନସ୍ ହେଇଯିବ। ଯଦି ମାଇନସ୍ ଥାଏ, ଡାହାଣ ପାର୍ଶ୍ୱକୁ ଆସିଲେ ପ୍ଲସ୍ ହେଇଯିବ। ଯଦି ଗୁଣନ ଥାଏ, ଡାହାଣ ପାର୍ଶ୍ୱକୁ ଆସିଲେ ହରଣ ହେବ ଏବଂ ଯଦି ହରଣ ଥାଏ, ଡାହାଣ ପାର୍ଶ୍ୱକୁ ଆସିଲେ ଗୁଣନ ହେଇଯିବ। ତ ଏନ୍ is equal to କେତେ ହେବ? 48 3। 48କୁ ଆମେ 3ରେ ଭାଗ କରିଦେଲେ କେତେ ହେଇଯିବ? 16। ତ ଆମର ଆନ୍ସର କେତେ ଆସିଲା? ଏନ୍ is equal to 16। ତ ଦେଖ, 3n ହେଲା 16 ଗୁଣନ 3 48। 48ରୁ ଆମେ 2 ଫେଡ଼ିଲେ କେତେ ହେବ? 46। ତ ଏଇଠି ଆମର ଏନ୍ ର ମୂଲ୍ୟ କେତେ ଆସିଲା? 16 ଆସିଲା। ସେହିପରି ଭାବରେ ଆମେ ଅନ୍ୟ ସମୀକରଣ ଗୁଡ଼ିକୁ ସମାଧାନ କରିବା। ଏଠି କେତେ ରହିଛି? 5m। ଏଇଠି ମଧ୍ୟ ଆମେ ଚଳ ରାଶି ଏବଂ ଅଚଳ ରାଶିକୁ ଅଲଗା ଅଲଗା କରିଦେବା। 17 ରହିଛି, ଯାହା ରହିଛି ତାକୁ ସେମିତି ରଖିବା। ପ୍ରଥମେ ଆମେ ଏଇଟାକୁ ନ ଆଣିକି ଯାହା ଡାହାଣ ପାର୍ଶ୍ୱରେ ଥିବ ତାକୁ ହିଁ ଲେଖିବା। 17। ତାପରେ ଆମେ କ'ଣ କରିବା? ଏଠି ପ୍ଲସ୍ ରହିଛି, ଯୋଗ ରହିଛି। ଯୋଗ ଯେତେବେଳେ ଡାହାଣ ପାର୍ଶ୍ୱକୁ ଆସିବ, ମାଇନସ୍ ହେଇଯିବ, ଫେଡ଼ାଣ ହେଇଯିବ। ଅର୍ଥାତ୍ ଆମର 5m is equal to 17 minus 7 is equal to କେତେ ହେଲା? 10 ହେଲା। ଏବେ ଆଉ ଆମର ରହିଗଲା କ'ଣ? 5 ଆଉ ଏମ୍ ରହିଲା। ତ ଯେତେବେଳେ ଆମେ କ'ଣ କରିବା? ଏମ୍ ର ମୂଲ୍ୟ ନିର୍ଣ୍ଣୟ କରିବା। ତ ଏମ୍ is equal to କେତେ ହେବ? 10 ବିଭକ୍ତ ହରଣ ହେଇଯିବ ଏ ଡାହାଣ ପାର୍ଶ୍ୱକୁ ଆସିଲେ। ତ 10 ହରଣ 5, ଅର୍ଥାତ୍ ଆମର ଏମ୍ is equal to କେତେ ହେଲା? 2 ହେବ। ତ ଦେଖ, ଏଇଠି ଆମେ କରିବା 2 ଗୁଣ 5 ଗୁଣନ 2 10, 10ରେ 7 ମିଶେଇଲେ 17। ତ ଏ ସମୀକରଣଟି ଆମର ଠିକ୍ ରହିଛି। ପରବର୍ତ୍ତୀ ସମୀକରଣଟି ରହିଛି 20x by 3 is equal to 40। ତ ସେଇଭଳିଆ ଆମେ 20 ଏକ୍ସକୁ 20 ଏକ୍ସ ରଖିବା ଏବଂ ଆମର 40 ଯେଉଁ ରହିଛି, 40କୁ 40 ଲେଖିବା। ଏଇଟା ଯେତେବେଳେ ଏପଟକୁ ଆସିବ, କ'ଣ ହେଇଯିବ? ଗୁଣନ ହେଇଯିବ। ଗୁଣନ 3, ହରଣ ରହିଛି ତ ଗୁଣନ ହେଇଯିବ। ତ 20x is equal to କେତେ ହେଇଯିବ? ଏଇ ଦୁଇଟାକୁ ଗୁଣିଦେଲେ କେତେ ହେବ? 120 ହେଇଯିବ। 120 ହେଲା। ତାପରେ ଆମେ ଏଠି ଏକ୍ସର ମୂଲ୍ୟ ବାହାର କରିବା। ଏକ୍ସ is equal to କେତେ ହେବ? 120। ଏଠି 20 ଏକ୍ସ ଅର୍ଥାତ୍ 20 ଗୁଣନ ଏକ୍ସ। ତ 20 ଏକ୍ସ ର ଗୁଣନ ରହିଛି, ତ ଡାହାଣ ପାର୍ଶ୍ୱକୁ ଆସିଲେ ହରଣ ହେଇଯିବ। ତ କେତେ ହେବ? ଏକ୍ସ is equal to 6। ପରବର୍ତ୍ତୀ ସମୀକରଣଟି ରହିଛି 3y by 10 is equal to 6। ତ 3 ୱାଇକୁ ଆମେ 3 ୱାଇ ଲେଖିବା, 6 ଇଣ୍ଟୁ 10 କରିବା, 6 ଗୁଣନ 10 ହେଲା। ତ 3 ୱାଇ ଆମର କେତେ ହେଇଯିବ? 60। 3 ୱାଇ ହେଲା 60। ତ ୱାଇର ମୂଲ୍ୟ ବାହାର କରିବା। ୱାଇ is equal to 60 ବିଭକ୍ତ 3, ସେ ସମାନ Y is equal to କେତେ ହେବ? 20 ହେବ। ନେକ୍ସଟ ସମୀକରଣକୁ ଆସିବା, 8a minus 3 by 3a is equal to 2। ତ ସେ ତାକୁ 8a କୁ 8a ରଖିବା, ମାଇନସ୍ 3 କୁ ମାଇନସ୍ 3 ରଖିବା। ଏଇଠି ଯେଉଁ ହରଣ ରହିଛି ଏପଟକୁ ନେଇ ଆସିବା, ଗୁଣନ କରିଦେବା, 2 ଗୁଣନ 3a। ତାପରେ କ'ଣ ହେଇଯିବ? 8a minus 3 is equal to, ଏ ଦୁଇଟାକୁ ଗୁଣିଲେ ଆମର କେତେ ହେବ? 6a ହେଇଯିବ। ଏବେ କ'ଣ କରିବା? ଏଠି 8a ରହିଛି, ଏଠି 8a ରହିଛି, ତ ଦୁଇଟାକୁ ପାଖକୁ ନେଇ ଆସିବା ଚଳ ରାଶିକୁ। ତ କ'ଣ କରିବା? 8a minus 6a is equal to, ଏଇଟାକୁ ଆମେ ଡାହାଣ ପାର୍ଶ୍ୱକୁ ନେଇଯିବା। ତ ମାଇନସ୍ 3 ରହିଛି, କେତେ ହେଇଯିବ? ପ୍ଲସ୍ 3 ହେଇଯିବ। ଏବେ ଦେଖ, 2a is equal to କେତେ ହେଲା? 3। ତାପରେ ଏ ଆମର କେତେ ହେଇଯିବ? 3 ବାଇ 2।